ଆସିଲା ବଡ଼ ଖବର, ସୂର୍ଯ୍ୟକୁମାର ହେଲେ ଦଳର ନୂଆ ଅଧିନାୟକ। ଅଷ୍ଟ୍ରେଲିଆ ପାଇଁ ଜୁନିୟର ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଯାତ୍ରା ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ଯାତ୍ରାରେ ପ୍ରଥମ ସିରିଜରେ ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଭାରତୀୟ ଦଳ। ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି-୨୦ ସିରିଜ। ଅଷ୍ଟ୍ରେଲିଆ ବିପକ୍ଷ ଟି-୨୦ ସିରିଜ ପାଇଁ ଟି-୨୦ ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଜୁନିୟର ଟିମ୍କୁ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ବିଶ୍ୱକପ୍ 2023ରେ ଟି-୨୦ ଦଳର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଟି-୨୦ ସିରିଜ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ମଧ୍ୟ ସେ ଅନୁପସ୍ଥିତ ରହିବେ। ତେଣୁ ଏହି ସିରିଜ ପାଇଁ ଟି-୨୦ ଷ୍ଟାର ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଓପନର ଋତୁରାଜ ଗାଇକୱାଡ। ଏହା ବ୍ୟତୀତ ଦଳରେ ଅନେକ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ଭଳି ଖେଳାଳିଙ୍କୁ ଏହି ଦଳରେ ସାମିଲ କରାଯାଇଥିବା ବେଳେ ମୁକେଶ କୁମାର ଏବଂ ଆଭେଶ ଖାନ ଏହି ଦଳରେ ସୁଯୋଗ ମିଳିଛି। ପାଞ୍ଚଟି ଟି-୨୦ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ପ୍ରଥମ ତିନୋଟି ମ୍ୟାଚ୍ରେ ଉପ ଅଧିନାୟକ ରହିବେ ଋତୁରାଜ ଗାଇକୱାଡ। ତେବେ ଶେଷ ଦୁଇଟି ମ୍ୟାଚ୍ ଭାବରେ ଶ୍ରେୟସ ଅୟର ଦଳରେ ଯୋଗ ଦେଇ ଉପ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ନଭେମ୍ବର 23 ତାରିଖରେ ସିରିଜ ଆରମ୍ଭ ହେବାକୁ ଥିବାବେଳେ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଏହି ସିରିଜରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଏଥିସହିତ ଶିବମ ଦୁବେ, ଜିତେଶ ଶର୍ମା ଏବଂ ରବି ବିଷ୍ଣୋଇଙ୍କୁ ସୁଯୋଗ ଦେଇଛି ବିସିସିଆଇ। 23 ତାରିଖରେ ସିରିଜର ପ୍ରଥମ ମ୍ୟାଚ୍ ବିଶାଖାପଟ୍ଟନମରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ତିରୁବନନ୍ତପୁରମରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ ଗୌହାଟୀରେ ଖେଳାଯିବାର ସୂଚୀ ରହିଛି। ଚତୁର୍ଥ ମ୍ୟାଚ୍ ରାୟପୁର ଏବଂ ବାଙ୍ଗାଲୋରରେ ପଞ୍ଚମ ଟି-୨୦ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଟି-୨୦ ସିରିଜ ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାଇକୱାଡ, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ଆବେଶ ଖାନ ଏବଂ ମୁକେଶ କୁମାର। ରାୟପୁର ଏବଂ ବାଙ୍ଗାଲୋରର ଶେଷ ଦୁଇଟି ଟି-୨୦ ମ୍ୟାଚ୍ ପାଇଁ ଶ୍ରେୟସ ଉପ ଅଧିନାୟକ ଭାବରେ ଦଳରେ ସାମିଲ ହେବେ।